ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ ମନ୍ତ୍ରୀମାନେ ଦେବା ଉଚିତ ନୁହଁ। ତମେ କଣ ପାଇଁ ଅଛେ? କଣ ପାଇଁ ତମେ ମୁଖ୍ୟମନ୍ତ୍ରୀ ଖାଲି ପ୍ରଧାନମନ୍ତ୍ରୀଟାକୁ ତେଲ ତଳୁ ତମ ଜୀବନ ଯାଉଛି? କେତେ ପଇସା ଖର୍ଚ୍ଚ କରିକି ଆଇଲ ରାଷ୍ଟ୍ରପତିଙ୍କ ଗାଁରେ? ସେ ରାଷ୍ଟ୍ରପତି ମହୋଦୟ ଆମ ଓଡ଼ିଆ ଝିଅ, ଆମେ ଗର୍ବ। ୟା ବୋଲି ସବୁତକ ତେଲ ସେଇଠି ଢାଳିକି ଆଉଛ? 10 ଦିନ ମେସିନାରୀଟା ସେଇଠି ରହିଗଲା ଗୋଟା ଗାଁରେ, ଗୋଟେ ଏରିଆରେ 10 ଡେଜ୍। ପୁରା ରାଜ୍ୟ ସରକାର ମେସିନାରୀ ସେଇଠି ଏନଗେଜ। ଗୁଡ଼ାକ ଅତି ବାଚଳତା ଏକଦମ।
ସୁରଭ ଭାଇ, ଆପଣ ତ ବିଧାୟକ ଥିଲେ, ବିଧାନସଭା କମିଟି ଗଠନ ହେଇପାରୁନି ଯୋଉ ଡେଭଲପମେଣ୍ଟ
ଅପାର ଗଭର୍ଣ୍ଣମେଣ୍ଟ।
ଏଥିରେ ରାଜନୀତି କଣ?
ଆରେ, ଏପର୍ଯ୍ୟନ୍ତ ଚେୟାରମ୍ୟାନ କରିପାରିଲେନି, 2 ବର୍ଷ ଗଲା, କମିଟି ହେଇପାରିଲାନି।
ବିଧାନସଭା
ସରକାର ଗୋଟେ ଚଳଚଞ୍ଚଳ ହବାର ନାହିଁ। ମନ୍ତ୍ରୀମାନଙ୍କୁ ଖୋଜିଲେ ପାଉନୁ। ମୁଖ୍ୟମନ୍ତ୍ରୀ ଖାଲି ସଉ କରୁ କରୁ ଦିନ ଯାଉଛି ଉଦ୍ଘାଟନ କରି କରି। ପ୍ରଧାନମନ୍ତ୍ରୀ ଆଉଛି ଖାଲି ଓଡ଼ିଶାକୁ 8 ଥର ଆଇଲେ, 8 ଟଙ୍କା ଦେଇନି ଭାରତର ପ୍ରଧାନମନ୍ତ୍ରୀ। ସେ ଆନ୍ଧ୍ରକୁ ଦେଇଛି 92,000 କୋଟି, 91,000 କୋଟି ଦେଇଛି ବିହାରକୁ। 8 ଥର ଆଇଲାଣି ସେ ଓଡ଼ିଶା ଆସି ଖାଲି ମୁଖ୍ୟମନ୍ତ୍ରୀ କହୁଛି ଦକ୍ଷ ମୁଖ୍ୟମନ୍ତ୍ରୀ। ଏ କି ଦକ୍ଷ? ଏ ନରେନ୍ଦ୍ର ମୋଦି ଦଳ ବୋଲି ତାକୁ ବସେଇଛ ଲୁଟ୍ କରିବା ପାଇଁ ଓଡ଼ିଶା। 17ଟା ଲୁହା ଖଣି, କ୍ରୋମାଇଟ୍ ଖଣି, ବକ୍ସାଇଟ୍ ଖଣି, କୋଇଲା ଖଣି ନେଇ ସାରିଲଣି, ଗୁଜୁରାଟକି ଦେଇ ସାରିଲଣି, ଓଡ଼ିଶାର ସ୍ୱାଭିମାନ ନଷ୍ଟ କରିସାରିଲଣି ମୋହନ ମାଝୀ ଏଇ ନରେନ୍ଦ୍ର ମୋଦି କି। ନାଇଁ ନାଇଁ, ଠିକ ଥିଲା ସେତେବେଳେ ସେମାନେ ଦେଖୁଥିଲେ।
ଏବେ ତ ପ୍ରଥମରୁ
ବହି ପ୍ରିଣ୍ଟ ବେଳୁ ଆଗ ମନ୍ତ୍ରୀ ଦେଖୁଥିଲେ, ସେକ୍ରେଟାରୀ ଦେଖୁଥିଲେ, ଡାଇରେକ୍ଟର ଦେଖୁଥିଲେ। ଏ ତ କେହି ଦେଖିଲେନି, କିଛି ଅନେଇଲେନି, ତାଙ୍କୁ ସମୟ ନାହିଁ। ଖାଲି ପଇସା ଗୋଟେ ଗୋଟେ ଦିନ ଗଲା। ପିଲା ଗୁଡାକ ଜୀବନ ସହିତ ଖେଳୁଛନ୍ତି। 80 ଭାଗ ରଙ୍ଗ। ଓଡ଼ିଶା ଆସେମ୍ବଲି ଦେଖାଉଛନ୍ତି ବାଙ୍ଗାଲୋର, କର୍ଣ୍ଣାଟକ ଆସେମ୍ବଲି। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି।
ପାଇଲଟ କରିଦେଲେ, ବୈଜ୍ଞାନିକ ପାଇଲଟ କରିଦେଲେ।
ହଁ, ଅତି
ଭବିଷ୍ୟତ କଣ ସେ ବହି ଚେଞ୍ଜ ହବନି କହିଲେ?
ନାଇଁ, ଆମେ କହିଛୁ ଆକୁ ସବୁ ପୋଡ଼ି ଦିଅ, ଏଗୁଡ଼ା ସବୁ ପୋଡ଼ି ଦିଅ, ନୂଆ ବହି ବାହାର କର।
କହୁଛନ୍ତି ସଂଶୋଧନ କରି ଟିଚର ପଢେଇବେ।
ଆଉ ସଂଶୋଧନ କରିବେ, ସେଥିରେ 80 ଭାଗେ ଭୁଲ। କେତେ ସଂଶୋଧନ କରିବେ? 80 ଭାଗେ ସେ ବହିରେ ଭୁଲ, କେତେ ସଂଶୋଧନ କରିବ? ସଂଶୋଧନ କରୁ କରୁ ସମୟ ପଳେଇବ। ତେଣୁ ନୂଆ ବହି କର। ରାଜ୍ୟ ଗରିବ ଲୋକ ପଇସାକୁ ଯାହା ବର୍ବାଦ କଲ ମୋହନ ମାଝୀ କଲ, ଏ ନରେନ୍ଦ୍ର ମୋଦି ପିଛା କେତେ ଯେ ପଇସା ତମେ ଖର୍ଚ୍ଚ କରୁଛ, ଲଜ୍ଜା ଲାଗୁଛି। ଟଙ୍କାଟା ତମେ ଆଣିପାରୁନ। ବିହାର ନେଇକି ଗଲା, ଆନ୍ଧ୍ରା ନେଇଗଲା, ଗୁଜୁରାଟ ନେଇଗଲା। ସବୁତକ ଖଣି ତମେ ଗୁଜୁରାଟୀ ବାଲାଙ୍କୁ ଦେଇ ସାରିଲଣି, ସବୁତକ ମଦ ଦୋକାନ ବିହାରୀଙ୍କୁ ଦେଇ ସାରିଲଣି। ଓଡ଼ିଆ କାଙ୍ଗାଳ, କାଙ୍ଗାଳ।
50 କୋଟି ପୁଣି କୋଉଠୁ ଆସିବ?
ଛି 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 ଛି, ଲଜ୍ଜା। ଅରେ ମୋହନ ମାଝୀ, 5 ମାସ ହେଇଗଲେ ବୁଢା ବୁଢୀ ପେନସନ ପାଇପାରୁନାହାନ୍ତି, ମରିଗଲେଣି ବହୁତ। ଏଟା ଦୁଃଖଦାୟକ। ବାର୍ଦ୍ଧକ୍ୟ ଭତ୍ତା ବିଧବା ଦେଇପାରୁନ, ତମେ କହୁଛ ଦୁନିଆ ଯୋଜନା। କି ଯୋଜନା ଏଇ ନରେନ୍ଦ୍ର ମୋଦି? କାହିଁ ଆସିଥିଲ ଭାଇ? କଣ ପାଇଁ ଆସିଥିଲ ତମେ? ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନ, ତମେ ବଡ ବଡ କଥା କହୁଛ। 6 ମାସ ହେଇଗଲା, ଭତ୍ତା ପାଇପାରୁନାହାନ୍ତି ଗରିବ ଲୋକ। ପ୍ରଧାନମନ୍ତ୍ରୀ ଆସି ତମ ଦାଢି ଚିକଣ ଦେଖାଉଛ ଆମକୁ। ଆମ ମୁଖ୍ୟମନ୍ତ୍ରୀର ଗାଲ ଚିକଣ, ତମ ଦାଢି ଚିକଣ। କେତେ ପଇସା ବର୍ବାଦ କଲ ଭାଇ ମୟୂରଭଞ୍ଜରେ? ଲଜ୍ଜା, ଘୋର ଲଜ୍ଜା।